Side, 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 side.
ଭଉଁରୀ ତିଥିରେ ପ୍ରଭୁଙ୍କର ଆଜ୍ଞାମାଳ ଆସିଲା ପରେ ପ୍ରତ୍ୟେକ ରଥର ଦୁଇଟି ଚକ ସହିତ ଗୋଟେ ଚକ ସଂଯୋଗ କରାଯାଏ। ଆଜି ସେଇ ନୀତି ଭଉଁରୀ ତିଥି ପ୍ରଭୁଙ୍କର ଚକରେଡ଼ା ନୀତି।
ସେବକମାନେ ବହୁତ ଉତ୍ସାହ ଖୁସି।
ନିଶ୍ଚିତ ଭାବରେ ଆମର ପ୍ରତ୍ୟେକ ବର୍ଷ ଏଇ ଅକ୍ଷୟ ତୃତୀୟା ଶୁଭ ହେଲା ପରେ କାମ ଚାଲେ। ଭଉଁରୀ ତିଥିରେ ପ୍ରଭୁଙ୍କର ତିନୋଟି ଯାକ ରଥର ଦୁଇ ଦୁଇଟି ଚକ ସହିତ ଗୋଟେ ଚକ ସଂଯୋଗ କରାଯାଇ ତିନି ରଥର
କ'ଣ ସବୁ କାର୍ଯ୍ୟ ସରିଗଲାଣି, ଆଉ କ'ଣ କାମ ସବୁ?
କାର୍ଯ୍ୟ ବର୍ତ୍ତମାନ ରଥରେ ଚାଲିଛି। ପୂଜା ଚାଲିଛି, ବର୍ତ୍ତମାନ ପୁରା କାମ ଚାଲିଛି। ଚକ ଆମର ମୁଖ୍ୟତଃ ହେଲା ଚକ କାମ। ଚକ କାମ ଆମର ଚାଲିଛି ବର୍ତ୍ତମାନ, ଅରବି ଚାଲିଛି, ସେଇ ଭିତରେ କାମ ଜୋରସୋରରେ ଚାଲିଛି।
ଯାହା କହିଲେ ବହୁତ ଆହୁରି କାମ।
ଆହୁରି କାମ
ମହାପ୍ରଭୁଙ୍କର ପରମ୍ପରା ମୁତାବକ ଭଉଁରୀ ଯାତ୍ରାରେ ଚକ ଅଖ ଡେରା ହେବାର ବିଧିବିଧାନ ରହିଅଛି। ସେ ପୁଣି ମହାପ୍ରଭୁଙ୍କର ଯୋଉଟାକି ଭଉଁରୀ ଯାତ୍ରା ପରମ୍ପରା ଅନୁସାରେ ଆମେ ଅଖଚକ ଡେରିଥାଉ। ସେ କାର୍ଯ୍ୟ ହେଉଛି, ପ୍ରଥମେ ଆମେ ଦୁଇ ଦୁଇଟି ଛଅଟି ଚକ ଆମେ ବାହାରକୁ କାଢ଼ିଥିଲୁ। ଚକ କାଢ଼ି ସାରିବା ପରେ ଆମେ ତେଲ ମାରିଥିଲୁ ଏବଂ ପାଣିଆ ସେବକ ଆସି ପାଣି ପକେଇଥିଲେ। ତାପରେ ରୂପକ ଏ ଯୋଉ କମାର ସେବକ ମାନେ, ସେମାନେ ଆସିକିରି ଜୋକିଆ ବାଡ଼ି ଜୋକିଆ ଅନୁକୂଳ କରିଥିଲେ। ଜୋକିଆ ବାଡ଼ି ସାରିବା ପରେ ଆମେ ସମସ୍ତେ ମହାପ୍ରଭୁଙ୍କର ଆଜ୍ଞା ମାଳକୁ ଅପେକ୍ଷା କରି ରହିଥିଲୁ ଏବଂ ଆଜ୍ଞା ମାଳ ପହଞ୍ଚି ସାରିବା ପରେ ଆମେ ଯୋଉଟାକି ସେମାନେ ନିର୍ଦ୍ଦେଶ ଦେଇଥିଲେ, ତାପରେ ବଳଭଦ୍ରଙ୍କ ରଥର ଅଖଚକ ଆମେ ପ୍ରଥମ ସଂଯୋଗ କରିଥିଲୁ। ତାପରେ ସଂଯୋଗ କରିସାରିବା ପରେ ଆମେ ପ୍ରଥମ ହରିବୋଲଟି ଥାଏ ଏବଂ ହରିବୋଲଟି ଆମେ ପକେଇଲୁ। ତାପରେ ଦ୍ୱିତୀୟ, ତାପରେ ନନ୍ଦିଘୋଷ ରଥକୁ ଗଲୁ। ନନ୍ଦିଘୋଷ ରଥରେ ବି ଅଖଚକ ସଂଯୋଗ କରିସାରିବା ପରେ ହରିବୋଲ ପକେଇଲୁ। ତାପରେ ମାଙ୍କର ଯୋଉଟାକି ସୁଭଦ୍ରାଙ୍କ ରଥ ଅଖଚକ ସଂଯୋଗ କରିସାରିବା ପରେ ଆମେ ହରିବୋଲ ପକେଇଛୁ। ସମ୍ପୂର୍ଣ୍ଣ ଚକଟାର ନୀତି ସମ୍ପୂର୍ଣ୍ଣ ହୋଇସାରିଛି।
ଦେଖିଲେ ଭାଇନା, କଣ କରିବା, ଏଇ ପିଲା ଗୁଡ଼ା ଫେରେଇଲା ଭଳିଆ ନେଉଛନ୍ତି।
ନିହାତି ଭାବରେ ବହୁତ ବଡ଼ ଗର୍ବର ଦିନ ଆଜି। ଆମର ଭଉଁରୀ ଭିତରେ ଯୋଉଠି ଚକ ଅଖ ଡେରା ନୀତି ସମ୍ପୂର୍ଣ୍ଣ ଆମର ହୋଇଛି। ପ୍ରତ୍ୟେକ କାର୍ଯ୍ୟ ଯୋଉଠି ରଥର ଅଂଶ ବିଶେଷ ଗୋଟେ ରଥ ଚାଳି ନିର୍ମାଣ ସରିଲା ପରେ ତାକୁ ଆମେ ଖଞ୍ଜିଆ କାର୍ଯ୍ୟ ଏଠି କରିଥାଉ। ଆଜିଠୁ ଆମେ ରଥର ଗଠନ ବା ଖଞ୍ଜିଆ କାର୍ଯ୍ୟଠୁ ଆଜିଠୁ ଆରମ୍ଭ ହୁଏ। ଯୋଉଠି ଆଜି ପ୍ରଥମ ପର୍ଯ୍ୟାୟରେ ଯୋଉଠି ଚକ ଗୁଡ଼ିକ ଉପରେ ବିଶେଷ ଗୁରୁତ୍ୱ ଦିଆଯାଏ। ତ ବର୍ତ୍ତମାନ ପ୍ରତ୍ୟେକ ରଥର 18ଟି ଚକ ସବୁ ସମ୍ପୂର୍ଣ୍ଣ ସରିଲାଣି। ଆଜି ଭଉଁରୀ ଭିତରେ ଦୁଇଟି ଚକ, ଗୋଟିଏ ନାୟକ ଅଖ ଯୋଉଠି ମଝି ସେଣ୍ଟର ହୁଏ, ସେ ଅଖ ଗୁଡ଼ିକ ମହାପ୍ରଭୁଙ୍କ ଆଜ୍ଞାମାଳ ଆସିବା ପରେ ମହାରାଣା ସେବକଙ୍କୁ ସେଟା ହସ୍ତାନ୍ତର କରାଯାଏ। ଭୋଇ ସେବକ ଦ୍ୱାରା ଚକ ଅଖ ଡେରା ନୀତି ସମ୍ପୂର୍ଣ୍ଣ ହେଲା ପରେ ଆମେ ଆସି ଆଜ୍ଞାମାଳ ତାପରେ ରଖୁ। ପରବର୍ତ୍ତୀ ସମୟରେ ମା ଚର୍ଚ୍ଚିକା ଆଜ୍ଞା ଯୋଉଠି କାର୍ଯ୍ୟ ହୁଏ, ସେ ଚର୍ଚ୍ଚିକାଙ୍କୁ ସେ ତିନୋଟି ମାଳ ସମର୍ପଣ ହୋଇ ଆଜିର କାର୍ଯ୍ୟ ସମ୍ପୂର୍ଣ୍ଣ ହୁଏ। ଓ ଆଗକୁ ପ୍ରଥମ ପୂଜାରେ ଚକ ଅଖ ଓ ଭୁଜ ନିରାଡ଼ି ଏସବୁ କାର୍ଯ୍ୟ ଗୁଡ଼ିକ ଏଠି ବର୍ତ୍ତମାନ କରାଯାଏ। ଚକ ଅଖ ଡେରା ନୀତିରେ ଆମର ଯୋଉ ପ୍ରଥମ ପର୍ଯ୍ୟାୟ ଯୋଉଠି କାର୍ଯ୍ୟ ଗୁଡ଼ିକ ଯେମିତି ଅକ୍ଷୟ ତୃତୀୟାକୁ ରଥ କାଠ ଅନୁକୂଳ ହୁଏ, ସେଇଭଳି ପ୍ରତ୍ୟେକ ଅଂଶର ଗୋଟେ ଅନୁକୂଳ ଥାଏ, ଯୋଉଟାକି ଆଜି ଭଉଁରୀ ଭିତରେ ଚକ ଅଖ ଡେରା ନୀତି ସମ୍ପୂର୍ଣ୍ଣ କରାଯିବା କଥା, ଆଜି ସମ୍ପୂର୍ଣ୍ଣ ହୋଇଛି।
କରିବା ଫଳରେ ଚକର ପୂର୍ଣ୍ଣାଙ୍ଗ କାର୍ଯ୍ୟ ସେଇପାଇଁ ମହାପ୍ରଭୁ
କଣ ସବୁ ବିଶେଷ ରୀତିନୀତି ଆଜି ରହିଛି?
ଆଜି ଭଉଁରୀ ଯାତ୍ରା ବିଶେଷତଃ ନରେନ୍ଦ୍ର ସରୋବରରେ ମହାପ୍ରଭୁ ଆଜି ଏକୋଇଶ କାମ ଭଉଣୀରେ ନରେନ୍ଦ୍ର ମହାପ୍ରଭୁ ବିଜେ କରିସାରିଲା ପରେ ବିମାନରେ ପରେ
ଆଜି ପ୍ରଥମେ କେଉଁ ରଥର ତରକାରୀ?